ରାଇରଙ୍ଗପୁରଠାରେ ବାମନଘାଟି ସାନ୍ତାଳ ଓ କୋହ୍ଲ ହୋ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟ ଇଚିଣ୍ଡା ରାଇରଙ୍ଗପୁର ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ଆଦିବାସୀ ଭବନ ଇଚିଣ୍ଡା କାର୍ଯ୍ୟାଳୟଠାରେ ଆଦିବାସୀ ମହାପୁରୁଷଙ୍କ ଫଟୋଚିତ୍ରଗୁଡ଼ିକରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଦିବାସୀ ଦିବସକୁ ଆଦିବାସୀ ଏକତା ଓ ଜଳ, ଜଙ୍ଗଲ ଓ ଜମିର ଅଧିକାର ତଥା ସାମ୍ବିଧାନିକ ହକ୍ ଏବଂ ସାମାଜିକ ରୂଢ଼ିବାଦୀ ପରମ୍ପରା ତଥା ମାନକୀ ମୁଣ୍ଡା ଓ ମାଝୀ ପାରଗାନା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ସମସ୍ତ ବକ୍ତାମାନେ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ ରାଇରଙ୍ଗପୁର ମୁର୍ମୁ ଛକଠାରେ ଅବସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଶ୍ୱ ଆଦିବାସୀ ଦିବସକୁ ପାଳନ କରାଯାଇଥିଲା। ଏହା ସହିତ ରାଇରଙ୍ଗପୁର ଷ୍ଟେସନ ରୋଡର ଧରତୀ ଆବା ବୀର ବିର୍ସା ମୁଣ୍ଡା ଛକ ଓ ବିର୍ସା ମୁଣ୍ଡା ପାର୍କ ମହୁଲଡିଆଠାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଧୁମଧାମରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିଲେ। ଭାରତ ସରକାରଙ୍କ ପକ୍ଷରୁ ଓ ଓଡ଼ିଶାର ସରକାରଙ୍କ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ଅବସରରେ କୌଣସି ସନ୍ଦେଶ ଓ ବାର୍ତ୍ତା ଦେଇନଥିବାରୁ କ୍ଷୋଭ ଓ ଦୁଃଖ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଆଦିବାସୀ ଦିବସକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଛୁଟି ଘୋଷଣା ଦାବି କରିଥିଲେ। ଭାରତବର୍ଷରେ ଆଗାମୀ ଦିନରେ ଜାତୀୟ ଜନଗଣନା କରାଇବା ପାଇଁ ଦୃଢ଼ତାର ସହିତ ସରକାରଙ୍କ ପାଖରେ ସମସ୍ତ ବକ୍ତାମାନେ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବଡ଼ନାତି ଚୁନିଆନ ରଘୁ ମୁର୍ମୁ ଓ ବରିଷ୍ଠ ସଦସ୍ୟ ଶ୍ରୀ ଶ୍ୟାମଚରଣ ମାଝୀ, ବାରିଆଳ ମାଝୀ, ମୋଚିରାମ ମାଝୀ, ଅନିଲ ବିରୁଆ, ଲମ୍ବୋଦର ବାନଗା, ଭବାନୀଶଙ୍କର କୋଳା, ଶ୍ରୀମତୀ ସଲମା ମାଝୀ, ଶ୍ରୀମତୀ ପାର୍ବତୀ ପୂର୍ତ୍ତି ତଥା ବଳରାମ ମାଝୀ, ଯୁବନେତା କୃଷ୍ଣାଚନ୍ଦ୍ର ମାଣ୍ଡି ଓ ଅନ୍ୟ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ ଓ କାର୍ଯ୍ୟକ୍ରମ ଶେଷରେ ବୀର ସିଂହ ବାସ୍କେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ରତନ ଗୁରୁ ଗଙ୍କେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ଦିନଟି 9 ଅଗଷ୍ଟ, ବିଶ୍ୱ ଆଦିବାସୀ ଦିବସ। ଆମେ ଏଠାରେ ସମସ୍ତ ଜାତିମାନେ କହିଲେ ଚଳିବ, ଅଷ୍ଟିଲ ସିଭିଲାଇଜର ଯେଉଁ ସାନ୍ତାଳୀ, ହୋ, ମୁଣ୍ଡା, ବିରହ, ଖାଡ଼ିଆ, ମାହଲେ ମାନଙ୍କର ଗୋଟେ ଫେଷ୍ଟିଭାଲ କହିଲେ ଚଳିବ, ଯେହେତୁ ଘୋଷଣା କରାହେଇଛି। ଆମେ ଏକାଠି ଆସି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚୁ ଏବଂ ତାଙ୍କ ସହିତ ଅଛନ୍ତି ବୀର ପୁରୁଷ, ଆଦିବାସୀ ସମ୍ପ୍ରଦାୟର ବୀର ତିଲକାରୁ ଆରମ୍ଭ ହୋଇ ସିଦ୍ଧ କାହ୍ନୁ, ଚାନ୍ଦ ଭୈରବ, ବାବା ବିର୍ସା ଆଉ ଜୟପାଲ ସିଂ ମୁଣ୍ଡା, ତାଙ୍କର ଷ୍ଟାଚୁରେ ଆମେ ଫୁଲ ମାଳ ଦେଇ ଆମ ସମାଜର ଲୋକଙ୍କୁ ଚେତନା ଦିଆହେଉଛି କି ଆମ ଜାତି, ଆଦିବାସୀ ଜାତି ଯେମିତି ଭାରତରେ ଆମେ ୟୁନାଇଟେଡ଼ ହେଇ ଅଛୁ, ଅନ୍ୟ ଅନ୍ୟ ଦେଶରେ ବି ଆମେ ୟୁନାଇଟେଡ଼ ହେଇ ରହୁ। ତାହା ଆମେ ଆମ ଥ୍ରୁରୁ, NGO ଥ୍ରୁରେ ସମସ୍ତଙ୍କୁ ସନ୍ଦେଶ ଦିଆହେଉଛି। ଆମେ ଆଶା ରଖୁ କି ଗଭର୍ଣ୍ଣମେଣ୍ଟ, ଯେମିତି ଆମ ଇଣ୍ଡିଆ ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ବି ୟା ଉପରେ ଦୃଷ୍ଟି ରଖିକି ଫେଷ୍ଟିଭାଲ କରିବା ଉଚିତ। ମାନେ ଏବଂ ଆମ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ ଏଥିରେ ଆଖି ଦୃଷ୍ଟି ରଖି ଆମ ଓଡ଼ିଶାର ଆଦିବାସୀଙ୍କ ପ୍ରତି ସ୍ନେହ ମମତା ରଖି ଏଇଟା ପୁରା ମାନେ ତାଙ୍କର ପରିଚାଳନା କରୁ, ପାୱାର ପରିଚାଳନା କରୁ, ଆମେ ଆଶା ରଖୁଛୁ।
ଆଦିବାସୀ ଦିବସ ଭାବରେ ଜାତିସଂଘ ତରଫରୁ ଘୋଷଣା କରାଯାଇଥିଲା ଏବଂ ଆଜି 9 ଅଗଷ୍ଟ ଆମେ ମଧ୍ୟ ଓଡ଼ିଶା ପ୍ରଦେଶ ଏବଂ ଆମ ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀରେ ଆମେ ଆଦିବାସୀ ଦିବସ ପାଳନ କରୁଅଛୁ। ଏବଂ ଆଜିକା ଦିନ ସମସ୍ତ ଦେଶରେ ଏହାକୁ ଆଦିବାସୀମାନଙ୍କର ଅଧିକାର, ସାମ୍ବିଧାନିକ ଅଧିକାର ସୁରକ୍ଷା ଏବଂ ସାମାଜିକ ଅଧିକାର ଏବଂ ସବୁ ପ୍ରକାରର ଅଧିକାର ସୁରକ୍ଷା ନିମନ୍ତେ ଏହି ଦିବସକୁ ଘୋଷଣା କରାଯାଇଥିଲା।
ଏଇଠି ଆମେ ଆଜି ଆଦିବାସୀ ଦିବସରେ ଏଇଠି ଏଥିପାଇଁ ଜମା ହେଇଛୁ। ଏଇଠି ବହୁ ସଂଖ୍ୟାରେ ଆମେ ଜମା ହେଇଛୁ। ଆଜି ଏଇଟା ଚେତନା ଦିବସ ବୋଲି ଆମର ଯେଉଁଟା 9th ଅଗଷ୍ଟରେ ଏଇଟା ଘୋଷଣା କରାଯାଇଛି, ଆଇଏଲ୍ଓରେ ସେଇଟା ଘୋଷଣା କରାଯାଇଛି। ତ ସେଇଥିପାଇଁ ଏକାଠି ହେଇଛୁ। କିନ୍ତୁ ଦୁଃଖର ବିଷୟ, ଆମର ମହାମହିମ ରାଷ୍ଟ୍ରପତି ଆମର ଥାଇକି ବି ସେ ଆଜି ଘୋଷଣା କଲେନି କି ଆମର ଷ୍ଟେଟ୍ରେ ବି ସରକାର ସ୍ତରରେ ଆମର ମୋହନ ଚରଣ ମାଝୀ ଯେଉଁ ଅଛନ୍ତି, ନୂଆ ବଛାଇ ଆସିଛନ୍ତି, ସେ ବି ଏଇ ଦୃଷ୍ଟି ଦେବା ଉଚିତ ଥିଲା। କିନ୍ତୁ ଦୁଃଖର କଥା, ଏଇଟା ହେଇପାରିଲାନି।
ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।